ମୋ ପାଖକୁ ଆଇଲେ ସିନା ଭିଡ଼ିଓଟା ଶୁଭିବ, ଶୁଭିବନି ପରା। ଆଜି ଚାରେ ଚର୍ଚ୍ଚା କରିବା ଯେ ଜୟ ଢୋଲକିଆ ହଠାତ୍ ବିଜେପିରେ ମିଶିବାକୁ ନେଇକି ଯେଉଁ ରାଜନୀତି ସରଗରମ ହେଇଛି, ମାନେ ଗୋଟେ ବିଜେପିକୁ ବୁଷ୍ଟ ମିଳିଥିବା ବେଳେ ବିଜେଡ଼ିକୁ ସେଟବ୍ୟାକ୍ ହେଇଛି। କିଛି ଲୋକ କହିପାରନ୍ତି ହଠାତ୍ ହେଲା ବା ନୂଆପଡ଼ାର ରଣନୀତି ବଦଳିଯିବ ଉପନିର୍ବାଚନର। କିନ୍ତୁ ଗୋଟେ ବଡ଼ କଥା ମାର୍କ କରିବେ ଯେ ବିଗତ କିଛି ଦିନ ହେଲାଣି ଏ ପ୍ରୋସେସ୍ ଚାଲିଥିଲା, ଆଜି ଖାଲି ଘୋଷଣା ହେଲା। ଏଠି ନବୀନ ପଟ୍ଟନାୟକ ଆଜି ଯେତେବେଳେ ସକାଳେ କାଲି ଆସିଯାଇଛନ୍ତି, ତେଣୁ ଜଣାପଡ଼ୁଥିଲା ଯେ ବିଜେଡ଼ିରେ ସବୁକିଛି ଠିକ୍ଠାକ୍ ନାହିଁ, କାରଣ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିପାରୁନଥିଲା। ଦେବୀ ମିଶ୍ରଙ୍କୁ ଆଉ ଅନ୍ୟ ନେତାମାନଙ୍କୁ ନୂଆପଡ଼ା ପଠାଯାଇଥିଲା। ପଠାଯିବା ସମୟରେ ହିଁ ସୁରାକ ମିଳିଥିଲା ଯେ ଜୟ ଢୋଲକିଆ ତାଙ୍କୁ ବେଶୀ ଭେଟିବା ପାଇଁକି ଆସୁନାହାନ୍ତି ବା ବୈଠକରେ ଆସିଲେନି। ଆଉ ଏପଟେ ରାଜ୍ୟ ଶିବିର ଯେଉଁ ଅଛି ବିଜେପିର କାର୍ଯ୍ୟାଳୟରେ ଜୟ ଢୋଲକିଆ ନିଜ ସମର୍ଥକଙ୍କ ସହିତ ମିଶିଗଲେ ବିଜେପିରେ। ତେଣୁ ଏହା ଫାଇନାଲ୍ ହେଇଗଲା ଯେ ଜୟ ଢୋଲକିଆ ଏଥର ବିଜେପିରୁ ଲଢ଼ିବେ। ତାପରେ ପ୍ରଶ୍ନ ଆସୁଛି, ଏଥର ବିଜେଡ଼ିରୁ କିଏ ପ୍ରାର୍ଥୀ ହେବ? ନବୀନ ପଟ୍ଟନାୟକ ବର୍ଷ ବର୍ଷ ଧରି ଯେଉଁ ଫର୍ମୁଲା ଆପଣେଇଥିଲେ, ନବୀନ ପଟ୍ଟନାୟକ ଯେପରି କାକଟପୁରର ତୁଷାରକାନ୍ତି ହଉ ବା ବିଜେପୁରର ରୀତା ସାହୁ ହଉ, ସମସ୍ତଙ୍କୁ ଏଇଭଳିଆ ଫର୍ମାଟ୍ରେ ମିଶାଇଥିଲେ। କେବଳ ଅଙ୍କ ବଦଳି ଯାଇଛି, ଏଥର ନବୀନଙ୍କ ଜାଗାରେ ବିଜେପି ସରକାର ବା ମୋହନ ମାଝୀଙ୍କ ସରକାର ଅଛି। ଏବେ ନବୀନ ପଟ୍ଟନାୟକ ସାମ୍ନାରେ ବିକଳ୍ପ କ'ଣ? ବିକଳ୍ପ ନୂଆ ପ୍ରାର୍ଥୀ ଦେଇପାରନ୍ତି, ମହିଳା ପ୍ରାର୍ଥୀ ଦେଇପାରନ୍ତି। କିନ୍ତୁ ସବୁଠୁ ବଡ଼ ହେବ ଯଦି ନବୀନ ପଟ୍ଟନାୟକ ବିଜେପିକୁ ଚେକ୍ ଆଉଟ୍ କରିବାକୁ ଚାହୁଁଛନ୍ତି ବା ଚେକ୍ ଦେବାକୁ ଚାହୁଁଛନ୍ତି, ନବୀନ ପଟ୍ଟନାୟକ ବା ବିଜେଡ଼ି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ସମର୍ଥନ କରିପାରିବେ କି? ଯଦି ସମର୍ଥନ କରିପାରିବେ, ତାହେଲେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ। ନବୀନ ପଟ୍ଟନାୟକ ଜଣେ ମାଷ୍ଟର ପ୍ଲେୟାର ବୋଲି ଅତୀତରେ ଯେଉଁ ଚର୍ଚ୍ଚା ହୁଏ, ତା ପୁଣି ଥରେ ସେଇ ଚର୍ଚ୍ଚାକୁ ଫେରିବେ। ଆଉ ନହେଲେ ଯଦି ବିଜେପି ସାଧାରଣ ପ୍ରାର୍ଥୀ କାହାକୁ ଦେଉଛି, ତାହେଲେ ନିଶ୍ଚିତ ଭାବରେ ନିର୍ବାଚନ ତିନି ପାଖିଆ ହେବ, କିନ୍ତୁ ମୁଖ୍ୟତଃ ଲଢ଼େଇ ବିଜେପି ଆଉ କଂଗ୍ରେସ ମଧ୍ୟରେ ହେବ।